ଯିବରେ ଯିବରେ ଦିନେ ଚାଲିଯିବ। ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ। ଇଏ ଶରୀର ଆଜ୍ଞା ମାଟିରେ ତିଆରି। ଯେଉଁଦିନ ଇଏ ମାଟିର ଘଟ ମାଟିରେ ମିଶିବ, ସେହି ଦିନ ସୁବର୍ଣ୍ଣ ରୂପକ ଜୀବ ଇଏ ଘଟରୁ ବିଦାୟ ନେଇ ପରେ ଆଜି ଅନ୍ୟ ଘଟକୁ ଚାଲିଯିବ। ଏବେ କେଉଁ ଯିବ ବାପା ଯିବ?
ଯିବ ତ ଗୋଟେ ଯିବ, ଆଉ କଣ?
ନାଇଁ, ନାମ କୀର୍ତ୍ତନ କରେ ସଦା ସର୍ବଦା। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଧନ। ଯେଉଁ ଭକ୍ତ, ଯେଉଁ ମାନବ ମନରେ ବିଚାର କରେ, ଏ ଦେହଟା ମୋର ନୁହେଁ, ଏ ବ୍ୟାଙ୍କ ବାଲାନ୍ସ ମୋର ନୁହେଁ, ଯେଉଁ ଭକ୍ତ ଏ କଥାକୁ ବାପା ଚିନ୍ତା କରି ପ୍ରଭୁଙ୍କର ନିକଟରେ ମନ ପ୍ରାଣକୁ ଆଜ୍ଞା ସମର୍ପଣ କରେ, ସେ ଆଜ୍ଞା ସେ ବ୍ୟକ୍ତି ଶିଶୁମୁନା ଦ୍ୱାର ଦେଇ ଅତିକ୍ରମ କଲେ ସେ ବାଟଟା ଖୋଲିବ। ବର୍ତ୍ତମାନ ସେ ବାଟ ଆଜ୍ଞା ବନ୍ଦ ହୋଇଛି। ସେ ବାଟରେ ଜଗିଛନ୍ତି କଦମ ମୂଳିଆ, ଶିଖି ପିଞ୍ଜ ଚୁଳିଆ, ମାୟାଧର ପୁରୁଷ, ନନ୍ଦ ନନ୍ଦନ ଭଗବାନ କୃଷ୍ଣ। ବାଟ ଆପା ବନ୍ଦ ହୋଇଛି। ଯେତେବେଳେ ଯିବ ସେ ବାଟଟା ପା ଖୋଲିବ। ଯଦି ଖୋଲିବ, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ଆଜ୍ଞା ନାମ କୀର୍ତ୍ତନ କରେ, ଏକମାତ୍ର ସେ ଜୀବ ଏ ଆତ୍ମା ପରମାତ୍ମା ସହିତ ଆଜ୍ଞା ଲୀନ ହେବ। ତେଣୁକରି ବୈକୁଣ୍ଠ ପ୍ରାପ୍ତି ଆଜ୍ଞା ଲାଭ ହେବ। ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ବାର ସେ ବ୍ୟକ୍ତି ଆଜ୍ଞା ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରିପାରିବ ନାହିଁ। ଯାହାର ଜୀବନ ଚକ୍ଷୁ ବାଟେ ଯିବ କି ମୁଖ ବାଟେ ଯିବ, ପୁନର୍ବାର ଆଜ୍ଞା ସେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବ। ହେଲା ତ ବାପା ମାଙ୍କ ଜୀବନ ଯୋଉ ମୁଖ ବାଟେ ଗଲା, ଚକ୍ଷୁ ବାଟେ ଗଲା, ପୁନର୍ବାର ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବେ। ଯେ ଶିଶୁ ମୁନା ଦ୍ୱାରା ଯଦି ଅତିକ୍ରମ କରିବ, ସେ ଆଜ୍ଞା ପୁନର୍ବାର ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିପାରିବ ନାହିଁ। ତେଣୁ କରି ରାଜା ଚଣ୍ଡାସୁର କାନନ ମଧ୍ୟରେ ଆଜି ଶିଶୁ ମୁନା ଦ୍ୱାରରେ ବ୍ରହ୍ମକୁ ଆଜ୍ଞା ସ୍ଥିର କରି ଏକ ଧ୍ୟାନରେ, ଏକ ଲୟରେ, ଏକ ଚିତ୍ତରେ ମଙ୍ଗଳମୟ ସଦାଶିବଙ୍କ ତପସ୍ୟା କରୁଛନ୍ତି।
ଓ ନମ ଶିବାୟ, ଓ ନମ ଶିବାୟ।
ଲକ୍ଷ୍ୟରେ ଆମର ଭଗବତ ପିପାସୁ ମୋର ଗୁରୁ ଗୁରୁଜନ ମଣ୍ଡଳୀ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଏହି ସମୟରେ ଆଜ୍ଞା ବାପାଙ୍କ କଥା ମନେ ପଡିଲା। କହିଲେ, ମୋର ପିତା ଆଜି କଣ କରୁଥିବେ, ମୋର ମା ଆଜି କଣ କରୁଥିବେ, ମୋ ପତ୍ନୀ ଆଜି କଣ କରୁଥିବେ? ହେଲେ ଆଜ୍ଞା ତପସ୍ୟା କରିପାରୁନାହାନ୍ତି। ତପସ୍ୟା ଆଜ୍ଞା ଭଗ୍ନ ହେବା ପାଇଁ ଲାଗିଛି। ନିଜର ପରିବାର କଥା ମନେ ପଡିଛି। ଏକତା ନ ଆସିଲେ, ଏକାଗ୍ରତା ନ ଆସିଲେ, ପ୍ରଭୁଙ୍କୁ ଆଜ୍ଞା ଯେତେ ଡାକିଲେ ମଧ୍ୟ ଆମ୍ଭମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ ନା। ଯଦି ପରିବାରଙ୍କ କଥା ମନେ ପଡିଛି, ରାଜା କଲେ କଣ? ଦେବୀ ଭାଗବତରୁ ଗୋଟିଏ ଶ୍ଲୋକ ଧନରେ ଗାଇବି। ରାଜା କଲେ କଣ? ଧୈର୍ଯ୍ୟ ଯସ୍ୟ ପିତା, କ୍ଷମା ସଜନନୀ, ଶାନ୍ତି ସ୍ଥିର ଗୃହିଣୀ, ସତ ସୁନୁ ରାୟ ଦୟାସ ଭଗିନୀ, ଧାତା ମନ ସଂଯମ, ଶଯ୍ୟା ଭୂମିତଳଂ ବିଶ୍ୱ ପିବାସନଂ ଜ୍ଞାନ କୃତଂ ଭୋଜନ, ଏତାନି ସକଳ କୁଟୁମ୍ବିନୀ ଭୟାତ କଷ୍ଟ ରୋଗିନ। ଧୈର୍ଯ୍ୟ ଯସ୍ୟ ପିତା, ପିତାଙ୍କ କଥା ମନେ ପଡିଛି। ପ୍ରଥମତଃ ଆଜ୍ଞା ଧୈର୍ଯ୍ୟ କରିଲେ, ଧୈର୍ଯ୍ୟ ଧରିଲା ଆଜ୍ଞା ରାଜା ଚଣ୍ଡାସୁର। ଧୈର୍ଯ୍ୟ ଯସ୍ୟ ପିତା, କ୍ଷମା ସଜନନୀ, ଗର୍ଭଧାରିଣୀ ମା କଥା ମାଲ ମନେ ପଡିଛି, ହୃଦୟ ମଧ୍ୟରେ କ୍ଷମାକୁ ଆଣିଲେ। ଶାନ୍ତି ସ୍ଥିର ଗୃହିଣୀ, ନିଜର ପତ୍ନୀ କଥା ମନେ ପଡିଛି, ଏଇ ସମୟରେ ଶାନ୍ତିକୁ ଆଣିଲେ। ସତ ସୁନୁରାୟ, ପୁଅ ଝିଅ କଥା ମନେ ପଡିଛି, ସତ୍ୟକୁ ଆଜ୍ଞା ଆଣିଲେ। ଦୟାସ୍ତ ଭଗିନୀ, ଭଉଣୀ କଥା ମନେ ପଡିଛି, ଦୟାକୁ ଆଣିଲେ। ଜ୍ଞାନକୃତ ଭୋଜନ, ଯେତେବେଳେ ଆଜ୍ଞା ଭୋଜନ ଲାଗିଛି, କ୍ଷୁଧା ଲାଗିଛି, ଜ୍ଞାନ ଆହରଣ କରି ଶିଶୁ ମୁନା ଦ୍ୱାରରେ ବ୍ରହ୍ମକୁ ସ୍ଥିର କରି ପାଞ୍ଚ ମନକୁ ବାନ୍ଧି, ତ୍ରିଗୁଣ ରଜୁରେ ଷଡ଼ରିପୁକୁ ବାନ୍ଧି ଆଜି ତପସ୍ୟା କରୁଛନ୍ତି ରାଜା ଚଣ୍ଡାସୁର। କେମିତି ତପସ୍ୟା କଲେ? ପ୍ରଭୁଙ୍କୁ ଆଜି ଡାକୁଛନ୍ତି।
କେମିତି?
ଡାକ।
ଓ ନମ ଶିବାୟ।
ଓ ପରମଦାୟକ ମଙ୍ଗଳମୟ ସଦାଶିବଙ୍କୁ ତପସ୍ୟା କରୁଛନ୍ତି ରାଜା ଚଣ୍ଡାସୁର। ଏଣେ ଆଜ୍ଞା କୈଳାସ ପର୍ବତ ନିକଟରେ ମଙ୍ଗଳମୟ ସଦାଶିବଙ୍କ ନିକଟରେ ଶକ୍ତେଶ୍ୱର ମଣି ମା ପାର୍ବତୀ ଆଜ୍ଞା ବସିଥିଲେ। କହିଲେ, ପ୍ରଭୁ।
ଏଇଠି ସ୍ୱାମୀ, ସ୍ୱାମୀ ମୋ।
ଓ ମା।
ସ୍ୱାମୀ।
କଣ ହେଲା?
ଅନେକ ଦିନ ଆଗରୁ ଜଣେ ଭକ୍ତ ଆପଣଙ୍କୁ ଡାକୁଛି। ଆପଣ ତା କଥା ଶୁଣୁନାହାନ୍ତି କି ତାକୁ ବର ଦେଉନାହାନ୍ତି। କଣ ପାଇଁ? ଅସୁବିଧା କଣ ହୋଇଛି? କାରଣ କଣ?
ଓ ମା, ଅନେକ ଦିନ ହେଲା ଜଣେ ଭକ୍ତ ଆଜି ମତେ ତପସ୍ୟା କରୁଛି।
ସ୍ୱାମୀ।
ହେଲେ ସେ ଜାତିରେ ହେଲା ରାକ୍ଷସ, ଭିନ୍ନ ପ୍ରକାର କୌଶଳ।
ଆଚ୍ଛା, ଏଥରକ ଭାବିଲି ରାକ୍ଷସ ବୋଲି ଭୟ ଲାଗୁଛି କି ସ୍ୱାମୀ? ଆରେ, ସିଏ ରାକ୍ଷସ ହେଲେ ବି ତୁମେ ପରା ଭଗବାନ। ଯଦି ଭୟ ଲାଗୁଛି, ତମ ପଛରେ ମୁଁ ଯିବି। ଭୟ କରନି, କିନ୍ତୁ ଯିବା ତା ପାଖକୁ, ବର ଦେଇକି ଆସିବା ନା।
ବାପା। ଉମା କହିଲେ, ପ୍ରଭୁ, ରାକ୍ଷସ ହେଉ ବା ଦାନବ ହେଉ ବା ଯିଏ ହଉ ନା କାହିଁକି, କାରଣ ବିପଦରେ ପଡି ଆପଣଙ୍କୁ ଆଜି ଚିନ୍ତନ କରୁଛନ୍ତି, ଆପଣ ସେ ଭକ୍ତକୁ ଆଜି ଉଦ୍ଧାର କରନ୍ତୁ। ଆଜି ଉମାକୁ ସଙ୍ଗରେ ଧରି ଆଗକୁ ଆଗ ଅତିକ୍ରମ କରି ଚାଲିଛନ୍ତି ଭକ୍ତକୁ ଆଜ୍ଞା ଆଜି ରକ୍ଷା କରିବା ନିମନ୍ତେ। ଭକତର ଚିତ୍ତ ଗୌରୀଙ୍କୁ ସଙ୍ଗେ ଘେନି, ଗୌରୀ ଭକତ ନିକଟେ,
ଭକତ ନିକଟେ
ହୋଇଲେ
ହାଜର, ଭକତ
ଈଶ୍ୱର ପାର୍ବତୀ ବେନି,
ଈଶ୍ୱର ପାର୍ବତୀ ବେନି।
ମଙ୍ଗଳମୟ ସଦାଶିବ ଉମାକୁ ଆଜ୍ଞା ସଙ୍ଗରେ ଧରି ଆଗକୁ ଆଗ ଅତିକ୍ରମ କରି ଭକ୍ତ ନିକଟରେ ପ୍ରବେଶ ହେଲେ। ଏ ରାଜା, ରାଜା।
ऐसे क्या खुशखास होता है? ମୁଁ ଏଠି ତପସ୍ୟା करता है, ତୁମେ କେଉଁ है?
ଆଉ କଣ?
ଯାହାର ନାମକୁ ତୁମେ ଉଚ୍ଚାରଣ କରୁଛ, ମୁଁ ସେଇ ଅକର୍ମ କର୍ମଦାୟକ ମଙ୍ଗଳମୟ ସଦାଶିବ।
ଆଖି ଖୋଲିକି ଦେଖ।
ତାହେଲେ ତୁମେ ସେଇ ଶିବ?
ଆରେ, ଶିବ ନା ପଣସ ଶିବ କହ।
ଆଚ୍ଛା, ତୁମେ ଯଦି ଶିବ, ତୁମର ହେଲିକପ୍ଟର ଅଛି?
ହେଲା। ସବୁ ଅଛି।
ଆଚ୍ଛା, ତମର ଡମ୍ବୁର ଅଛି?
ଅଛି।
ଯୋଉ ଟେଣ୍ଟାଟା ଅଛି?
ଆଖି ଖୋଲିକି ଦେଖ, ସବୁ ଅଛି କି ନାହିଁ।
ଆଚ୍ଛା, ତମ ସଙ୍ଗରେ କିଏ ଗୋଟେ ଭାଇ ପିଟେ କଣ ଅଛି?
ହେଇ, ପାର୍ବତୀ ମୁଁ।
ଓ,
କହିଲା ମାଇ ପିଟେ ଆସିଛି।
ମା ପାର୍ବତୀ।
ପାର୍ବତୀ କହ, ପାର୍ବତୀ କଣ କହୁଛୁ?
ପ୍ରଭୁ, ଆଉ ଟିକେ ଛେଳି ଚାଲନ୍ତୁ।
ଆଉ କଣ?
ଲମ୍ବା ପାଉନି। ଆଉ ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେଇଠି, ସେଇଠି।
ଜମା ଉଠେନି।
କେତେ ଭକ୍ତି ପ୍ରବଳ ପିଲା।
ଉଠ, ଉଠ, ଆରେ ଉଠ।
ପ୍ରଭୁ।
ହଁ।
ତୁମେ ଆସିଛ ମୋ ତପସ୍ୟାର ସନ୍ତୋଷ ହୋଇ।
ହଁ।
ଦେବ ମା।
ଅଷ୍ଟକିଳା ପ୍ରାପ୍ତ ହଉ ତତେ।
ଆରେ, ଆଠଟା କଣ?
ଅଷ୍ଟକିଳା ପ୍ରାପ୍ତ ହଉ।
ତପସ୍ୟାର ସନ୍ତୋଷ ହୋଇ ତେବେ ଆସିଛନ୍ତି।
ହେଲା।
ଦେବଦେବ ମହାଦେବ ଅକର୍ମ କର୍ମ ଦାୟକ କର୍ମ ନଥିଲେ ତ ଆପଣ ଦିଅନ୍ତି। ହେଲେ ପ୍ରଭୁ, ମୁଁ ଅନେକ ଦିନ ଧରି ତପସ୍ୟା କରୁଛି, ହେଲେ ଆପଣଙ୍କୁ ବର ମାଗିବି, ଆପଣ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଏ ଚଣ୍ଡାସୁର ତୁମକୁ ମାଗିବ ଦେବଦେବ ମହାଦେବ।
ଏ ରାଜା, ତୁମେ ଭକ୍ତ, ମୁଁ ଭଗବାନ। ମୁଁ ସତ୍ୟ କଲେ ତୁମେ ମତେ ବର ମାଗିବ।
ଚାରିଯୁଗର ସତ୍ୟ ସାର ପ୍ରଭୁ, ହେଲେ ଆପଣ ସତ୍ୟ କରନ୍ତୁ।
ହେଲା।
ସତ୍ୟନଙ୍ଗ ଧାତ ପୃଥ୍ୱୀ, ସତ୍ୟନଙ୍ଗ ତପତ ରବି, ସତ୍ୟନଙ୍ଗ ବହତ ବାୟୁ, ସର୍ବସତ୍ୟ ପ୍ରତିଷ୍ଠିତ। ଏ ରାଜା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବ ମୋ କୁଣ୍ଠିତ ଚିତ୍ତରେ ତୁମକୁ ପ୍ରଦାନ କରିବି।
ତାହେଲେ ମାଗୁଛି ପ୍ରଭୁ, ମତେ ଏ ପୃଥିବୀରେ ଅମର ବର ପ୍ରଦାନ କରନ୍ତୁ।
ରାଜା ଚଣ୍ଡାସୁର ଆଜ୍ଞା ବର ମାଗୁଛନ୍ତି।
ପୁଅ ରାଗ ହେଲା ଆଜ୍ଞା ରସକୁଲିଆ। କଣ ଆଜ୍ଞା ବର ମାଗିବି? କୁଆଡେ ଯିବୁ ନା କଣ କିରେ? ଛଡା ଆମ ମୁଣ୍ଡକୁ ଟିକେ ଖର୍ଚ୍ଚ କର।
ଆରେ ଏଇଟା କଣ କିରେ? ଡାଇସ୍ ଉପରେ ଗୋଡ଼ ଥୋଉଛୁ, କଣ ଦଉଛ?
ଜଳ ନଳରେ ନହିବ ମୃତ୍ୟୁ। ପିଶାଚ ଯକ୍ଷ କି ନରକ ହେତୁ। ନ ମାରିବି ସୂର୍ଯ୍ୟ ଦେବ କହତେ। ଦେବ ନାଗ ନର ଅଛନ୍ତି ଯେତେ। ଇନ୍ଦ୍ର ଦିବା ହେ। ଇନ୍ଦ୍ର ଚନ୍ଦ୍ର ଦିବା ରଣ ଆଶା କଲେ ପ୍ରାଣ ନ ପାଇବେ। ରଣ ଆଶା କଲେ, ରଣ ଆଶା କଲେ ପ୍ରାଣ ନ ପାଇବେ। ରଣ ଆଶା କଲେ ପ୍ରାଣ ନ ପାଇବେ। ହେ କହିଲା, ପ୍ରଭୁ, ମୁଁ ଏହି ବର ମାଗୁଛି। ନା କଣ ମାଗିବାର ଅଛି ମାଗ।
ମାଗୁଛି।
ମାଗ।
ପ୍ରଭୁ, ଜଳରେ ବୁଡ଼ିବି ନାହିଁ।
ହେଲା।
ତଥାସ୍ତୁ।
ସୂର୍ଯ୍ୟରେ ଚନ୍ଦ୍ରରେ ତାଙ୍କ ଅସ୍ତ୍ରରେ ମରିବି ନାହିଁ କି ପଡ଼ିବି ନାହିଁ।
ତଥାସ୍ତୁ।
ଅଗ୍ନିରେ ପଡ଼ିବି ନାହିଁ।
ତଥାସ୍ତୁ।
ଅସ୍ତ୍ରରେ ଛିଡ଼ିବି ନାହିଁ।
ତଥାସ୍ତୁ।
ଏ ମର୍ତ୍ତ୍ୟ ଉପରେ ଯେତେ ବୀର ଅଛନ୍ତି ମତେ କେହି ପାରିବେ ନାହିଁ।
ତଥାସ୍ତୁ।
ସ୍ୱର୍ଗପୁର, ପାତାଳପୁର, ଅମରପୁର ଯେତେ ଅଛି ମତେ କେହି ମାରି ପାରିବେ ନାହିଁ।
ତଥାସ୍ତୁ।
ନର ଅସ୍ତ୍ରରେ ମରିବ ନାହିଁ।
ତଥାସ୍ତୁ।
ପ୍ରଭୁ, ଆଉ ଗୋଟିଏ ବାକି ରହିଗଲା।
ଏଇ ସମୟରେ ସମସ୍ତ ବର ଦେଇଛନ୍ତି ଆଜ୍ଞା। ଅକର୍ମ କର୍ମଦାୟକ ମଙ୍ଗଳମୟ ସଦାଶିବ। ଏଇଠି ରାଜା କହିଲେ, ପ୍ରଭୁ, ମୁଁ ସମସ୍ତ ବର ମାଗିଛି, ଆପଣ ମତେ ପ୍ରଦାନ କରିଛନ୍ତି।
ଆଉ ଗୋଟେ।
ଏଇ ଶେଷ ସିଦ୍ଧାନ୍ତରେ ମୁଁ ଆଉ ଗୋଟେ ବର ମାଗୁଛି।
ଏତିକି ଟିକେ।
ପ୍ରଭୁ କହିଲେ, ସବୁ ବର ତ ମାଗିଲୁ, ମୁଁ ତତେ ପ୍ରଦାନ କଲି, ଆଉ ଶେଷ ସମୟରେ ଆଉ କଣ ବର ମାଗିବୁ? ଯଦି କହୁଛୁ ତେବେ ମା କଣ ବର ମାଗୁଛୁ? ଏଇଠି ରାଜା କହିଲେ, ଶେଷ ସିଦ୍ଧାନ୍ତରେ ଉପନୀତ ହୋଇ ମାଗଇ, ଆରେ ଅମର ବର ଗୋଟିକ ମତେ ପ୍ରଭୁ ଦିଅନ୍ତୁ, ଆରେ ଦିଅନ୍ତୁ।
କଣ?
କହିଲା, ପ୍ରଭୁ, ଏଇ ଶେଷ ସିଦ୍ଧାନ୍ତରେ କଣ ବର?
ଅମର ବର।
କିଏ? ଏ ରାଜା, ଅବାସ୍ତବ ବାଚାଳ କଳ୍ପନା।
ଏଇ।
ଅମର ବର କେହି କାହାକୁ ଦେଇନାହାନ୍ତି।
ଯଦି ଦେବ ନାହିଁ ହେ ଶିବ, ତମ ପାର୍ବତୀକି ଛାଡ଼ିବି ନାହିଁ।
ଆସିବି। କହିଲେ, ପ୍ରଭୁ, ଆପଣ ମତେ ଆଜି ଅମର ବର ଦିଅନ୍ତୁ। ନାସ୍ତି କରିଦେଲା ମାଲା ଆଜି ମଙ୍ଗଳମୟ ସଦାଶିବ। କହିଲେ, ହେ ରାଜା, ଅମର ବର କେହି କାହାକୁ ଦେଇନାହାନ୍ତି କି ମୁଁ ମଧ୍ୟ ତୁମକୁ ଆଜି ଅମର ବର ଦେଇପାରିବି ନା। ଆପଣ ମାନଙ୍କର ଗଙ୍ଗାଧର ମେହେର କୀଚକ ବଧରେ କହିଲେ, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। କହିଲେ, ହେ ରାଜା, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯେଉଁଦିନ ବାପା ଆମ୍ଭମାନଙ୍କର ଅଭିନୟ ସରିଯିବ, ଆମେ ସେହିଦିନ ଆମ ପଥରେ ଆଜ୍ଞା ଚାଲିଯିବା। ଆମେ ସମସ୍ତ ଅଭିନୟ ସ୍ୱରୂପ। କିଏ ବାପାର ଅଭିନୟ କରୁଛି, କିଏ ମାର ଅଭିନୟ କରୁଛି, କିଏ ଭାଇର ଅଭିନୟ କରୁଛି, କିଏ ଭଉଣୀର ଅଭିନୟ କରୁଛି। ଆମେ ଆଜ୍ଞା 2.5 ଦିନ ପାଇଁ ଆସିଛେ ସଂସାର ମଧ୍ୟକୁ। ଯେଉଁଦିନ ଆମର 2.5 ଦିନ ସରିଯିବ ନା, ଆମେ ସେଇଦିନ ବାପା ଆମ ପଥରେ ଆଜି ଚାଲିଯିବୁ। ଆଜି ପ୍ରଭୁ କହିଲେ, ହେ ରାଜା, ଆରେ ମୁଁ ତତେ ଆଜି ଅମର ବର ଦେଇପାରିବି ନା। କାହିଁକି ଜାଣିଛୁ? ଜନ୍ମ ମରଣ ବରସା ନ ପାରନ୍ତି ପୁରୁଷା। ଦିନେ ଜନ୍ମ ଦିନେ ମରଣ। ଜନ୍ମ ହୋଇଛ, ସୁନିଶ୍ଚିତ ଭାବରେ ମୃତ୍ୟୁ ଆଜ୍ଞା ଅନିବାର୍ଯ୍ୟ। ତେଣୁ କରି ଆଜ୍ଞା ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ପଦ କୁହନ୍ତି, କହିଲେ ରାଜା, ଅମର ବର ନେବ? ଯାବତ ଜନନଂ ତାବତ ମରଣଂ ତାବତ ଜନନୀ। ଯାବତ ଜନନଂ, ଦିନେ ଜନ୍ମ, ତାବତ ମରଣଂ, ଦିନେ ନା ଦିନେ ମରଣ। ହେ ରାଜା, ମୁଁ କେବେ ହେଲେ ଅମର ବର ପ୍ରଦାନ କରିପାରିବି ନା। ନାସ୍ତି କରିଦେଲା ଆଜ୍ଞା ମଙ୍ଗଳମୟ ସଦାଶିବ। କାରଣ ଜାତିରେ ଆଜ୍ଞା ରାକ୍ଷସ ନା, ପ୍ରକୃତି ଆପା ଛାଡ଼ିବ? ଏଇ ସମୟରେ ରାଜାର ପାଦ ମସ୍ତକ ପ୍ରକମ୍ପିତ ହେଲା। କହିଲା, ପ୍ରଭୁ!
ଏ, ଅମର ବର ଦବନି? ନାଇଁ ନାଇଁ, ଦବନି। ସତ୍ୟ କରିଛ, ଛାଡ଼ିବିନି ତକୁ, ଛାଡ଼ିବିନି।
କଣ କରିବ?
ତୋ ସ୍ତ୍ରୀ କି ନେବି।
ମାନେ
ହେ ରାଜା, ମୁଁ ତୁମକୁ ଅମର ବର ଦେଇପାରିବି ନାହିଁ।
ନ ଦେଇ ପାଇଲେ ପାର୍ବତୀ ଆଡା ନେଲି।
ପାର୍ବତୀଙ୍କର କେଶକୁ ଧରି ପକାଇଛନ୍ତି ରାଜା ଚଣ୍ଡାସୁର।
ନେଲି।
ସ୍ୱାମୀ, ଏ ରାକ୍ଷସ କବଳରୁ ମତେ ରକ୍ଷା କରନ୍ତୁ ସ୍ୱାମୀ, ଏ ରାକ୍ଷସ କବଳରୁ ମତେ।
ଏଇ ଆ।
ବିଚାର କରୁଛନ୍ତି ମଙ୍ଗଳମୟ ସଦାଶିବ। କହିଲା, ପ୍ରଭୁ, ବିଚାର କଲେ ମଙ୍ଗଳମୟ ସଦାଶିବ, ମୁଁ କଣ କରିବି? ଯଦି ମୁଁ ରାଜାଙ୍କୁ ଅମର ବର ପ୍ରଦାନ ନ କରେ, ମୋ ପତ୍ନୀ ପାର୍ବତୀଙ୍କୁ ହରଣ କରି ନେଇଯିବ। ଅମର ବର ଛଳରେ ପ୍ରଭୁ ଆଗେ ଉପାୟ ସ୍ଥିର କଲେ। କହିଲେ, ହେ ରାଜା, ଆରେ ସିଏ ପରା ତୁମର ମା।
ମା?
ହଁ।
ମା ତ ଗୋସି ମା, ଇଏ ତ ଗୋସି ମା, ମା କଣ?
କେଶ ତାଙ୍କର ଛାଡ।
ମୁଁ ରାକ୍ଷସ, ମୋର ମା ବାପା ସଂସାର କେହି ନାହିଁ। ମୋର ଧନ ଆବଶ୍ୟକ। ଏ ସଂସାରରେ ମୁଁ ଅମ୍ବର ରହି ରହିବି, ରାଜ୍ୟ ପାଳନ କରିବି।
ମୁଁ ତୁମକୁ ଅମର ବର ପ୍ରଦାନ କରିବି।
ହେଲା।
ଛିଡା ହୁଅ।
ଛିଡା।
ଦେଖ।
ହେଲା।
ଅନତି ଦୂରରେ ଗୋଟେ ପ୍ରାଣହୀନ ଭ୍ରମରଟିଏ ପଡିଛି।
ପଡିଛି।
ସେ ସ୍ଥାନକୁ ଯିବ, ସେ ପ୍ରାଣହୀନ ଭ୍ରମରଟିକୁ ଆଣିବ।
ହେଲା।
ହେଁ?
ଆଣି।
ଅଦୂରରେ ପଡି ଥିଲା ଯେ ପ୍ରାଣ ହୀନ ଭ୍ରମର, ଜୀବଦାନେ ପୂର୍ଣ୍ଣ ପେଟିକା ମଧ୍ୟେ ରଖିଲେ ହର। ଗୁପ୍ତ ସ୍ଥାନ ଭାବି ବାଡ଼ବାନଳେ ରଖିଲେ ହର। ଗୁପ୍ତ ସ୍ଥାନ ଭାବି ବାଡ଼ବାନଳେ ରଖିଲେ। ରାଜା।
ଆଜ୍ଞା।
ସେ ପ୍ରାଣହୀନ ଭ୍ରମରଟିକୁ ନେଇ ଆସ। ରାଜା ଆଜ୍ଞା ପ୍ରାଣହୀନ ଭ୍ରମରଟିକୁ ନେଇ ଆସିଲେ। କହିଲେ, ପ୍ରଭୁ ନିଅନ୍ତୁ।
ହେଲା।
ମଙ୍ଗଳମୟ ସଦାଶିବ ପ୍ରାଣହୀନ ଭ୍ରମରଟିକୁ ଆଜ୍ଞା ଜୀବଦାନ ଦେଲେ। ଜୀବଦାନ ଦେଇ ପୂର୍ଣ୍ଣ ପେଟିକା ମଧ୍ୟରେ ଆଜ୍ଞା ରଖିଲେ। କହିଲେ, ହେ ରାଜା, ଦେଖୁଛ ସମୁଦ୍ର?
ଆଜ୍ଞା। ହଁ, ସମୁଦ୍ର।
ସାତ ସମୁଦ୍ର ମଧ୍ୟରେ ପୂର୍ଣ୍ଣ ପେଟିକା ମଧ୍ୟରେ ଗୋଟିଏ ରହିବ ଫରୁଆ, ଫରୁଆ ମଧ୍ୟରେ ସିନ୍ଦୁକ।
ଓହୋ।
ତା ମଧ୍ୟରେ ଏ ଜୀବଦାନ ପାଇଥିବା ଭ୍ରମରଟି ରହିବ।
ଫରୁଆ ଭିତରେ।
ତାକୁ ଜଗିବ କିଏ?
କିଏ ସେ ଜଗିବ?
ପରମ ବୈଷ୍ଣବୀ ଖଣ୍ଡା ଖର୍ପର ଧାରିଣୀ ମା ଚଣ୍ଡୀ ଜଗିବେ। ଏଇ ହେଲା ତ ଆମର ବର। ଯେ ପର୍ଯ୍ୟନ୍ତ ଭ୍ରମରର ମୃତ୍ୟୁବରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ତୋର ମୃତ୍ୟୁବରଣ ହେବ ନାହିଁ। ପ୍ରଭୁଙ୍କ ଠାରୁ ଅମର ବର ପାଇଛି ବୋଲି ମନ ଆନନ୍ଦରେ ରାଜା ଚଣ୍ଡାସୁର କର୍ଣ୍ଣାଟକ ରାଜ୍ୟରେ ବାପା ପ୍ରବେଶ ହେଲେ।
କିଏ ସାହସରେ? ଦୂତ, ଶୀଘ୍ର ମୁଁ ଶିବ ଦେବତା ମହାଦେବ ଠାରୁ ବର ପାଇଛି ଅମର ବର। ତାଙ୍କ ନର୍ତ୍ତକୀ ଏ ସଭା ମଧ୍ୟ ନୃତ୍ୟ କଲେ ମୁଁ ସ୍ୱର୍ଗ ବିଧାନ କରିବି। ଇହା।